ନକଲି ମଦ କାରଖାନାରେ ଚଢାଉ। ବିପୁଳ ପରିମାଣର ନକଲି ମଦ ଜବତ। ୩୫୦ଟି ବୋତଲ ଓ ସ୍ପିରିଟ ଜବତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପିମ୍ପଲ ଗ୍ରାମରେ ଦୀର୍ଘଦିନ ହେବ ନକଲି ମଦ ବେପାର ଚାଲୁଥିବା ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ରବିବାର କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରବୀର ସାମଲଙ୍କ ନେତୃତ୍ୱରେ ରଣପୁର ପୋଲିସର ସହାୟତାରେ ପିମ୍ପଲ ଗ୍ରାମରେ ଚଢାଉ କରାଯାଇଛି। ଆଉ ଚଢାଉ ସମୟରେ ପ୍ରତାପ କୁମାର ସାମନ୍ତରାୟଙ୍କ ଘରୁ ୩୫୦ ବୋତଲ ନକଲି ବିଦେଶୀ ମଦ, ୧୫୦ ଲିଟର ସ୍ପିରିଟ, ୪୦୦୦ରୁ ଅଧିକ ଠିପି ଓ ୧୦୦୦ ଖାଲି ମଦ ବୋତଲ ଜବତ କରାଯାଇଛି। ଏହାସହ ପ୍ୟାକିଂ ମେସିନ୍ ଓ ଗୋଟିଏ ଅଟୋ ମଧ୍ୟ ଜବତ କରିଛି ପୋଲିସ। ଆଉ ଏ ଘଟଣାରେ ପ୍ରତାପକୁ ମଧ୍ୟ ଗିରଫ କରାଯାଇଛି। ପ୍ରତାପଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତି ଅଛନ୍ତି ତାହାର ତଦନ୍ତ କରୁଛି ପୋଲିସ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।